ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଇରୋ ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ ସହ ରାଉଣ୍ଡ ଟେବୁଲ ବୈଠକ। ଆଜି ରାଷ୍ଟ୍ରପତିଙ୍କ ସହ ଆଲୋଚନା। ଇଜିପ୍ଟ ସହ ସ୍ୱାକ୍ଷରିତ ହେବ ବିଭିନ୍ନ ଚୁକ୍ତି। ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 3 ଦିନ ଅତି ପ୍ରବଳ ବର୍ଷା। 10 ଜିଲ୍ଲାକୁ ସତର୍କତା। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ଚାଷ ପାଇଁ ପାଗ ଅନୁକୂଳ। ଜୁଲାଇ 1ରେ ଓଟିଇଟି ଦୁଇଟି ବର୍ଗରେ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବିଭିନ୍ନ ଜିଲ୍ଲାରେ କରାଯାଇଛି 307ଟି ପରୀକ୍ଷା କେନ୍ଦ୍ର। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରୁ ମିଳିବ ଆଡମିଟ୍ କାର୍ଡ। ଆସନ୍ତାକାଲିଠାରୁ ଗୁଞ୍ଜରିତ ହେବ ଏକାମ୍ର କ୍ଷେତ୍ର। 3 ଦିନ ଧରି ଚାଲିବ ଶିଳାନ୍ୟାସ ଉତ୍ସବ। ସରିଛି ପ୍ରସ୍ତୁତି ସମୀକ୍ଷା। ସ୍ଥାପନ ହେଲା ଐତିହ୍ୟ ଫଳକ। ଝଟକୁଛି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ଆଜି ଶରଧାବାଲିରେ ଦକ୍ଷିଣ ମୋଡ଼ ହେବ ତିନି ରଥ। ଗତକାଲି ସରିଛି ହେରା ପଞ୍ଚମୀ ନୀତି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମବିଭୋର ଭକ୍ତ। ମଙ୍ଗଳବାର ସନ୍ଧ୍ୟା ଦର୍ଶନ।